ନମସ୍କାର, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ପଣସ ପକୋଡ଼ା। ସେଥିପାଇଁ ପ୍ରଥମେ ମୁଁ ପଣସକୁ ସିଝେଇ ନେଇଛି।
ପିଆଜ ଆଡ଼୍ କରିବି, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କିଚେନ୍ କିଙ୍ଗ ମସଲା, ଗୋଟେ ସ୍ପୁନ୍ ଚିଲି ପାଉଡ଼ର, କିଛି ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ।
ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍, ବେସନ, ମଇଦା। ଭଲ ଭାବରେ ଶୁଖିଲାରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସିଝା ପଣସକୁ ମିଶାଇକି ଆହୁରି ଥରେ ଭଲ ଭାବରେ ମିକ୍ସ କରିନେବା। ଯେତିକି ପାଣି ଦରକାର ଗୋଟେ ଥିକ୍ ପେଷ୍ଟ ବନେଇବା ପାଇଁ, ସେ ଅନୁସାରେ ରିକ୍ୱାର୍ଡ଼ ଅନୁସାରେ ପାଣି ଦେଇକି ଥିକ୍ ପେଷ୍ଟ ବନେଇବା। ଗ୍ୟାସ୍ ଉପରେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଛାଣିବା ପାଇଁ ତେଲ ଦେବା।
ଆଡ଼୍ କରିବା ଧଳା ରାଶି, ଭଲ ଭାବରେ ଗୋଳେଇ ନେବା। ଗୋଟେ ଗୋଟେ ହେଇଗଲାଣି, ସେଟାକୁ ଏବେ ମୁଁ ବାହାର କରିବି।